ନମସ୍କାର, ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ବନେଇଛି 3 କିଲିଆ ରୋହି ମାଛ ଝୋଳ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ମାଛ ଗୁଡ଼ାକ ଧୋଇ ନେବା। ମାଛକୁ ମୁଁ ଏଠି ଭଲ ଭାବରେ ଧୋଇକି ରଖିଦେଇଛି, ପୁରା ସଫା କରିଦେଇଛି। ଆଉ ତା ସହିତ ଆସିଥିଲା ଗୋଟେ ଚର୍ବି, ତ ଚର୍ବିକୁ ବି ମୁଁ ଅଲଗା ଧୋଇକି ଏଠି ରଖିଛି, ତାକୁ ଅଲଗା ଭାଜିବା। ଲୁଣ ହଳଦୀ ଗୋଳେଇ ତାକୁ ଏଠି ମୁଁ ରେଡ଼ି କରିଛି। ଚାଲନ୍ତୁ, ଏବେ କଢ଼ାରେ ତେଲ ଦେବା। ରିଫାଇନ୍ ତେଲରେ ମାଛ ଭାଜିଲେ ମାଛ ଟିକେ ଭଲ ଲାଗେ ଆଉ କଡ଼କ ମଧ୍ୟ ହୁଏ। ତ ଚାଲନ୍ତୁ ଭାଜିଦେବା, ଡେରି କ'ଣ ପାଇଁ କରିବା? ମାଛରେ ଭଜା ସରିଗଲା, ଏଇ ଲାଷ୍ଟ ଥିଲା 2 ପିସ୍। ତ ଦେଖନ୍ତୁ, ମାଛ ଭଜା ଆମର ଏବେ କମ୍ପ୍ଲିଟ୍ ହେଇଗଲା। ସେଇ ତେଲରେ ଯେଉଁ ଥିଲା ମାଛ ତା ଚର୍ବିଟା, ସେ ଚର୍ବିଟାକୁ ଆମେ ଭାଜିବା। ତ ମାଛ ପୁଣ୍ଡିଟା ଫୁଟୁଛି, ସେଟା ଦୁଇଟା ପିଆଜ ପକେଇଦେଲି। ତ ଆମର ଚର୍ବିଟା ଛିଡ଼ିଲାନି, ଏତିକିରେ ତାର ରହିଗଲା ଗୋଟା ହେଇକି। ଆଜି ଆମେ ହାଣ୍ଡିରେ ବନେଇବା ମାଛ ଝୋଳ। ଜିରା ପକେଇଲି, ତେଜପତ୍ର, ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପିଆଜ ଆମର ଜଲ୍ଦି ହେଇଯିବ। ଏବେ ମସଲା ପଡ଼ିଲା, ଅଦା ରସୁଣ ବଟା, ମସଲାର କଞ୍ଚା ଅଂଶଟା ଦୂର କରିବା ପାଇଁ ଆମେ ଏଠି ଖାଡ଼ି ମସଲା, ଏଲାଇଚି, ଗୁଜୁରାତି, ସରି, ସେଇ ଏକା ଏଲାଇଚି, ଡାଲଚିନି ଆଉ କାଳି ମିର୍ଚି ଛେଚିକି ଏଠି ପକେଇଲି। ହଳଦୀ, ଲଙ୍କାଗୁଣ୍ଡ, ତାପରେ ଧନିଆ ଗୁଣ୍ଡ। ଏବେ ଆମେ ପକେଇଦେବା ଏଭରେଷ୍ଟର ମଟନ ମସଲା। ତାପରେ ଟମାଟୋ ପକେଇଦେବା। 5ଟା ଟମାଟୋ ମୁଁ ଏଠି କାଟିଛି। ଚାହିଁଥିଲେ ମୁଁ ମସଲାଟାକୁ କଢ଼ାରେ ବନେଇ ପାରିଥାନ୍ତି, ତ ଏଇଥିପାଇଁ ହାଣ୍ଡିରେ ବନେଇଲି। ଆଉ ଯେ ହାଣ୍ଡିଟା ବି ଚଉଡ଼ା ଅଛି, ତାପରେ ମାଛଟା ପାଣି ଯେତେବେଳେ ଝୋଳ ହେବ ତ ଟିକେ ଜାଗା ଦରକାର, ତ ସେଇଥିପାଇଁ ହାଣ୍ଡିରେ ବନେଇଲି। କଢ଼ାରେ ଜାଗା ଧରି ନଥାନ୍ତା। ତ ମସଲା ଆମର କଷି ହେଇଗଲାଣି। ଚାଲନ୍ତୁ, ଏବେ ଉଷୁମ ପାଣି ତା ଦେହରେ ଦେବା। ତ ମୁଁ ଏତିକି ତାକୁ ପାଣି ଦେଲି। ଝୋଳ ଟିକେ ଫୁଟିଗଲା ପରେ, ପାଣି ଟିକେ ମରିଗଲା ପରେ ଫୁଟି ଫୁଟି, ତ ତାପରେ ଆମେ ଟିକେ ମାଛ, ତାପରେ ମାଛଟା ଛାଡ଼ିଦେବା।
ଗଲାଣି। ପ୍ରଥମେ ନାଞ୍ଜ ପିସ୍, ନାଞ୍ଜଟା ମୋର ଫେଭରେଟ୍। ତାପରେ ଆସିଲା ମଥାଟା ବି ମୋର ଫେଭରେଟ୍। ମାଛ ଭିତରେ ଦୁଇଟା ମୋତେ ଜିନିଷ ବହୁତ ଭଲ ଲାଗେ, ନାଞ୍ଜ ଆଉ ମଥା। ତ ଚାଲନ୍ତୁ, ପିସ୍ ଗୁଡ଼ାକ ସୁସମ୍ମାନେ ତାକୁ ଆମେ ପକେଇଦେବା, ଡେରି କରିବାନି। ସେ ଟିକେ ପାଣି ଟିକେ ପିଇ ଯାଆନ୍ତୁ, ତାପରେ ଆମର ଝୋଳଟା ଟେଷ୍ଟି ୟମି ୟମି ଝୋଳ ରେଡ଼ି ହେଇଯିବ। ଦେଖିଲେ, ମୁଁ ଯଦି କଢ଼ାରେ ୟାକୁ ରାନ୍ଧିଥାନ୍ତି ତ ଇଏ ମୋ ଧରିଥାନ୍ତା, ଧରି ନଥାନ୍ତା। ତ ସେଇଥିପାଇଁ ତାକୁ ଆଜି ହାଣ୍ଡିରେ ବନେଇଲି। ଯେହେତୁ 3 କିଲୋ ମାଛଟା, ସେଇଥିପାଇଁ ବଡ଼ ବେଶୀ ବୋଲିକି ହାଣ୍ଡିରେ ବନେଇଲି। ଆଉ ପିଲାମାନଙ୍କୁ ବି 2 ପିସ୍ ଦେଇ ଦେଇଛି ଖାଇବା ପାଇଁ, ସେ ବସିକି ଖାଉଛନ୍ତି। ତ ମାଛଟା ବି ବହୁତ ଚର୍ବି ମାଛଟା, ବହୁତ ଟେଷ୍ଟି ଲାଗିବ ମୋତେ ଜଣାପଡ଼ୁଛି। ମଟନ୍ ଷ୍ଟାଇଲରେ ମୁଁ ଆଜି ବନେଇଛି, ଯେମିତି ମଟନ୍ କଷିକି ବନାଏ ମୁଁ ସେମିତି ଆଜି ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ତ ଚାଲନ୍ତୁ, ଝୋଳଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ମାଛ ସହ। ଏବେ ଆମର 3 କିଲିଆ ରୋହି ମାଛ ହାଣ୍ଡି ଝୋଳ ରେଡି ହେଇସାରିଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ମୁଁ ଏଠି ଗ୍ୟାସଟା ବନ୍ଦ କରିଦେଇଛି ଆଉ ଏଠି ମୁଁ ଧନିଆ ପତ୍ର ପକେଇନି, କାହିଁକି କହିଲେ ଧନିଆ ପତ୍ର ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ୟମି ୟମି ହାଣ୍ଡି ମାଛ ଝୋଳ ଆମର ରେଡି ହେଇସାରିଛି।